ଭାଗବତ ଧର୍ମର ଉପଦେଶ ଦେବାକୁ ଯାଉଛନ୍ତି। ଆମେ ଏଇ ପର୍ଯ୍ୟନ୍ତ ଶ୍ରବଣ କରିଥିଲେ। ବର୍ତ୍ତମାନ ଆମେ ଶ୍ରବଣ କରିବେ ସେଇ ଭଗବତୀ ସୁନୀତିଙ୍କର ବିଶେଷ ଭାବରେ ଭାଗବତ ଧର୍ମର ନିରୂପଣ। ଯେଉଁ ଧର୍ମକୁ ଆଚରଣ କଲେ ଭଗବାନ ନିଶ୍ଚିତ ଭାବରେ ମିଳନ୍ତି, ସେଇ ଧର୍ମକୁ କୁହାଯାଏ ଭାଗବତ ଧର୍ମ। ଆମର ଜଗନ୍ନାଥ ଦାସ ଉତ୍କଳ ଓଡ଼ିଶାରେ, ଉତ୍କଳ ପ୍ରଦେଶରେ ଜଗନ୍ନାଥ ଦାସ ଭାଗବତରେ ସେ ବର୍ଣ୍ଣନ କରିଛନ୍ତି ଏବଂ ସେ କହୁଛନ୍ତି, ଭଗବାନଙ୍କର ସବୁଠାରୁ ବଡ଼ ଯଦି କୌଣସି ଧର୍ମରେ ଲଗାବ ଥାଏ, ତାକୁ କୁହାଯାଏ ଭାଗବତ ଧର୍ମ, ଭକ୍ତିର ଧର୍ମ। ଭଗବାନଙ୍କୁ ଭକ୍ତିରେ ହିଁ ସମସ୍ତେ ଆଚାର୍ଯ୍ୟମାନେ ପ୍ରାପ୍ତ ହେଇଛନ୍ତି, ସନ୍ଥ ଭକ୍ତ ପ୍ରାପ୍ତ ହେଉଛନ୍ତି। କାହିଁକିନା ଭଗବାନ ଭକ୍ତିରେ ଗ୍ରାହ୍ୟ ହେଇଯାଆନ୍ତି, ଭଗବାନ ଭକ୍ତିରେ ଅନୁକୂଳ ହେଇଯାଆନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟମ୍ ଅହମେବାଂ ବିଧୋ ଅର୍ଜୁନ ଜ୍ଞାତୁಂ ଦ୍ରଷ୍ଟୁಂ ଚ ତତ୍ତ୍ୱେନ ପ୍ରବେଷ୍ଟୁಂ ଚ ପରନ୍ତପଃ। ହେ ଅର୍ଜୁନ, ମୁଁ ଭକ୍ତିରେ ହିଁ ସୁଲଭ ହେଇଯାଏ। ଭକ୍ତିରେ ଭକ୍ତ ମୋତେ ଦର୍ଶନ କରିପାରେ, ଭକ୍ତିରେ ଭକ୍ତ ମୋତେ ଅଧୀନ କରିପାରେ, ଭକ୍ତିରେ ମୋର ସେ ଲାଭ ପାଇଯାଏ। କାହିଁକିନା ଭକ୍ତି ହିଁ ମୋର ଅତି ଅନ୍ତରଙ୍ଗ ବସ୍ତୁ। କାହିଁକିନା ଭଗବାନଙ୍କୁ ପ୍ରାପ୍ତି କରିବାର ସର୍ବୋପରି ସରଳ ଉପାୟ ହେଉଛି ଭକ୍ତି। ମିଲହୀନ ରଘୁପତି ବିନୁ ଅନୁରାଗା, କିଏ ଯୋଗ ଜପ ଜ୍ଞାନ ବିରାଗା। ଭଗବାନଙ୍କୁ ଅନୁରାଗରେ ହିଁ ପ୍ରାପ୍ତି କରନ୍ତି ଭକ୍ତମାନେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ସିଦ୍ଧାନ୍ତ ଦେଇ କହନ୍ତି, ଭକ୍ତି ଯୋଗେ ଭକ୍ତ ପାୟ ଯାହାର ଦର୍ଶନ, ସୂର୍ଯ୍ୟ ଯେନ ସବିଗ୍ରହ ଦେଖେ ଦେବଗଣ। ଶ୍ରୀକୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଦେଖିଏ ନା ଦେଖେ ଯତ ଅଭକ୍ତେର ଗଣ, ଉଲ୍ଲୁକେ ନ ଦେଖେ ଯେନ ସୂର୍ଯ୍ୟର କିରଣ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ବୋଲ ଭକ୍ତବତ୍ସଲ ଭଗବାନ କି। ଭକ୍ତି ଯୋଗେ ଭକ୍ତ ପାୟ ଯାହାର ଦର୍ଶନ, ସୂର୍ଯ୍ୟ ଯେନ ସବିଗ୍ରହ ଦେଖେ ଦେବଗଣ। ଯେମିତି ସୂର୍ଯ୍ୟ, ଅର୍ଥାତ୍ ଯେମିତି ସ୍ୱର୍ଗରେ ଦେବତାମାନେ ସୂର୍ଯ୍ୟଙ୍କୁ ଦେଖିବାରେ ଯେମିତି କୌଣସି ଅସୁବିଧା ହୁଏ ନାହିଁ, ଠିକ୍ ସେମିତି ଶ୍ରୀ ମହାପ୍ରଭୁ ଚୈତନ୍ୟ କହୁଛନ୍ତି ଯେ ଭକ୍ତି ଯୋଗରେ, ଭକ୍ତି ବଳରେ ଭଗବାନଙ୍କୁ ଭକ୍ତ ସେମିତି ସହଜ ଭାବରେ ଦର୍ଶନ କରି ନେଇଥାଏ। କାହିଁକିନା ଭକ୍ତ ଭକ୍ତିର ଅଞ୍ଜନ ତାର ଆଖିରେ ବୋଲି ଦେଇଥାଏ। ଆଉ ଭଗବାନଙ୍କୁ ଦେଖିବା ପାଇଁ ରେ ପୁତ୍ର ଧ୍ରୁବ, ସେ ଭକ୍ତିର ଚକ୍ଷୁ ହେବା କଥା। କାହିଁକିନା ଭକ୍ତମାନଙ୍କର ଚକ୍ଷୁରେ ଅଞ୍ଜନ ବୋଲାଯାଏ, ଆଉ ସେଇ ଅଞ୍ଜନ କୁହାଯାଏ ପ୍ରେମ ଅଞ୍ଜନ ବା ଭକ୍ତିର ଅଞ୍ଜନ।
ବ୍ରହ୍ମ ସଂହିତାରେ ଶ୍ରୀ ବ୍ରହ୍ମା ଉଦ୍ଧୃତ କରି କହୁଛନ୍ତି, ଭକ୍ତମାନେ ନିଜର ଆଖିରେ କ'ଣ କରନ୍ତି, ସନ୍ଥମାନେ ନିଜର ଆଖିରେ କ'ଣ କରନ୍ତି? ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତଃ ସଦୈବ ହୃଦୟେଷୁ ବିଲୋକୟନ୍ତି ୟಂ ଶ୍ୟାମ ସୁନ୍ଦରମ୍ ଅଚିନ୍ତ୍ୟ ଗୁଣସ୍ୱରୂପಂ ଗୋବିନ୍ଦମାଦିପୁରୁଷಂ ତମହଂ ଭଜାମି। ହେ ଗୋବିନ୍ଦ, ହେ ଆଦିପୁରୁଷ, ପ୍ରକୃତରେ ପ୍ରେମ ଅଞ୍ଜନ ରୂପକ ଚକ୍ଷୁ ବା ପ୍ରେମ ଅଞ୍ଜନ ଭଗବାନଙ୍କର ଭକ୍ତମାନେ ଲଗେଇ ଦିଅନ୍ତି ଚକ୍ଷୁରେ ଏବଂ ସେଇ ଚକ୍ଷୁରେ ଭଗବାନଙ୍କୁ ନିତ୍ୟ ଦର୍ଶନ କାଙ୍କ୍ଷିଣ, ଭଗବାନଙ୍କୁ ନିତ୍ୟ ଦର୍ଶନ କରୁଥାନ୍ତି। ଆଉ ଭଗବାନ କହୁଛନ୍ତି ଯେ ଯେଉଁମାନେ ମୋତେ ଭକ୍ତି କରନ୍ତି, ମୁଁ ନିଶ୍ଚିତ ସେମାନଙ୍କୁ ଦର୍ଶନ ଦିଏ। ରେ ପୁତ୍ର ଧ୍ରୁବ, ଭଗବତୀ ସୁନୀତି କହୁଛନ୍ତି, ପୁତ୍ର, ଯେଉଁ ଧର୍ମ ଆଚରଣ କଲେ ଭଗବାନ ସାକ୍ଷାତ ମିଲନ୍ତି, ସେଇ ଧର୍ମର ଉପଦେଶ ମୁଁ ତୁମକୁ ଦଉଛି, ଯେଉଁ ଧର୍ମକୁ ଭାଗବତ ଧର୍ମ କୁହାଯାଏ। କାହିଁକିନା ଭାଗବତ ଧର୍ମ ନ ସ୍ଖଲେନ ପତେ ଇହ, କୌଣସି ସମୟରେ ମଧ୍ୟ ଏଇ ଭାଗବତ ଧର୍ମରେ ସ୍ଖଲନ ହୁଏ ନାହିଁ ବା ପତନ ହୁଏ ନାହିଁ, ଆଉ ଭଗବାନଙ୍କୁ ପାଇବା ନିଶ୍ଚୟ ହେଇଯାଏ। କାହିଁକି ନା ଯେ ଧର୍ମ ଆଚରିଲେ ପ୍ରାଣୀ ନିଶ୍ଚୟ ଲଭନ୍ତି ଚକ୍ରପାଣି।
ସୀତାରାମ ସୀତା ରାମ ସୀତା ରାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
କାହିଁକିନା ଭାଗବତ ଧର୍ମ ସ୍ୱୟଂ ଭଗବାନ ହିଁ ପ୍ରକଟ କରନ୍ତି, ଭାଗବତ ଧର୍ମ ସ୍ୱୟଂ ଭଗବାନ ହିଁ ପ୍ରଣୟନ କରନ୍ତି, ଆଉ ଭାଗବତ ଧର୍ମ ସାକ୍ଷାତ ଭଗବାନ ହିଁ ପ୍ରଣୟନ କରନ୍ତି ଏବଂ ଭଗବାନ ହିଁ ପ୍ରଥମରେ ପ୍ରଚାର କରନ୍ତି। ଭଗବାନ ହିଁ ଭାଗବତ ଧର୍ମର ହର୍ତ୍ତା ଧର୍ତ୍ତା ସବୁକିଛି। ଭାଗବତ ଧର୍ମରେ ଭକ୍ତ ସ୍ୱତନ୍ତ୍ର ନୁହେଁ, ପରତନ୍ତ୍ରତା ସ୍ୱୀକାର କରେ, କାହିଁକିନା ଭାଗବତ ଧର୍ମରେ ଭଗବାନ ହିଁ କର୍ତ୍ତା ରୂପରେ ଥାନ୍ତି। ସେଥିପାଇଁ ଏଇ ଭାଗବତ ଧର୍ମ ଭଗବାନ ନିଜେ ହିଁ ନିରୂପଣ, ନିଜେ ହିଁ ପ୍ରଣୟନ କରନ୍ତି, ଆଉ ସେଇ ଭାଗବତ ଧର୍ମ ସ୍ୱୟଂ ଭଗବାନ ହିଁ ଅଟନ୍ତି। ରାମ ବିଗ୍ରହବାନ ଧର୍ମ, ଧର୍ମಂ ତୁ ସାକ୍ଷାତ ଭଗବତ ପ୍ରଣୀତಂ ନ ବୈ ବିଦୁର୍ଋଷୟୋ ନାପି ଦେବାଃ ନ ମୁଖ୍ୟା ସିଦ୍ଧାଃ ଅସୁରାଃ ମନୁଷ୍ୟାଃ କୁତଶ୍ଚ ବିଦ୍ୟାଧର ଚାରଣାଦୟଃ। ଭାଗବତ ଧର୍ମକୁ ନା ତ ମନୁଷ୍ୟ, ନା ତ ଋଷି, ନା ତ ମୁନି ବା କିଏ ଚାରଣ ବିଦ୍ୟାଧର କିଂପୁରୁଷ କେହି ମଧ୍ୟ ପ୍ରଣୟନ କରନ୍ତି ନାହିଁ। ଭଗବାନ ହିଁ ସାକ୍ଷାତ ଧର୍ମಂ ତୁ ଭଗବତ ପ୍ରଣୟନ, ଭଗବାନ ହିଁ ପ୍ରଣୟନ କରନ୍ତି। ଧର୍ମಂ ତୁ ସାକ୍ଷାତ ଭଗବତ ପ୍ରଣୀତମ। ସେଥିପାଇଁ ହେ ପୁତ୍ର ଧ୍ରୁବ, ଭଗବାନ ହିଁ ସର୍ବେ ସର୍ବା ଏଇ ଧର୍ମର ହେଇଥିବାରୁ ସେଇ ଧର୍ମକୁ ଯେଉଁମାନେ ଆଶ୍ରୟ କରି ନିଅନ୍ତି, ଭଗବାନ ସେମାନଙ୍କୁ ସ୍ୱୀକାର କରନ୍ତି। ଭକ୍ତ ଭଗବାନଙ୍କର ସେଇ ଧର୍ମରେ ଶରଣାଗତି ଯଦି ସ୍ୱୀକାର କରିନିଏ, ସନ୍ଥମାନଙ୍କର ଆନୁଗତ୍ୟ ଯଦି ସ୍ୱୀକାର କରିନିଏ, ତାହେଲେ ଭଗବାନ ସେଇ ଜୀବକୁ ସ୍ୱୀକାର କରିନିଅନ୍ତି।